ନମସ୍କାର। ତ ଚାଲନ୍ତୁ, ଆଜି ଆମେ ବନେଇବା ହେଲ୍ଦି ବ୍ରେକଫାଷ୍ଟର ରେସିପି। ଯେମିତି ଆପଣ ଜାଣିଛନ୍ତି, ମାଣ୍ଡିଆ ଦେହ ପାଇଁ ବହୁତ ହିତକାରିକ। ତ ସେଥିପାଇଁ ମାଣ୍ଡିଆର ଆଜି ରେସିପି ବନେଇବା। ତ ତା ପୂର୍ବରୁ ଦେଖନ୍ତୁ, ଏଇ ମାଣ୍ଡିଆଟିକୁ ଆମେ ପ୍ରଥମେ ଧୋଇ ନେବା ଭଲସେ। ଏହାର ଅସନା ପାଣି ଆମେ ଏହାକୁ ବାହାର କରିଦେବା। ତା ପୂର୍ବରୁ ମୁଁ ଏହାକୁ ଘଣ୍ଟାଏ ପାଇଁ ଭିଜେଇକି ରଖିଦେଇଥିଲି ପାଣିରେ। ତ ତାପରେ ଆମେ ଏହାକୁ ଭଲସେ ସଫା କରିକି 2-3 ଥର ଭଲସେ ଚକଟିକି ଆପଣ ସଫା କରିନେବେ। ଏହାର ଯେତିକି ଅସନା ପାଣି ଆମେ ଏହାକୁ ବାହାର କରିସାରିଲା ପରେ ଗୋଟେ ମିକ୍ସି ଜାର୍ରେ ଆମେ ଏହାକୁ ଦେଇଦେବା। ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଜାର୍ଟିକୁ ବନ୍ଦ କରିଦେବା ଆଉ ଏକୁ ଚିକଣ ଭାବରେ ଆମେ ଏହାକୁ ବାଟି ନେବା। ତ ଏବେ ଦେଖନ୍ତୁ, ଆମେ ଭଲସେ ଏହାକୁ ଚିକଣ କରିକି ବାଟି ନେଇଛେ। ତ ଆମେ ଏହାକୁ ଗୋଟେ ମିକ୍ସି ଜାର୍ରେ ଆମେ ଏହାକୁ ବାହାର କରିଦେବା ମାଣ୍ଡିଆଟିକୁ। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି ହାତରେ। ଦେଖନ୍ତୁ, ପୁରା ଚିକଣ କରିକି ବଟା ହେଇଛି। ତ ଏମିତି ହିଁ ଚିକଣ କରିକି ବାଟିବେ, ଦରଦରା ବାଟିବେନି। ତ ଏବେ ଆମେ ଏଥିରେ ଛୋଟ ଦାନାବାଲା ସୁଜି ମୁଁ ନେଇଯାଇଛି ଗୋଟିଏ କପ୍। ସେମ୍ କପ୍ରେ ମାପ ନେବେ। ତ ସେମ୍ କପ୍ରେ ମୁଁ ମାଣ୍ଡିଆ ନେଇଥିଲି ଗୋଟିଏ କପ୍, ଆଉ ଗୋଟିଏ କପ୍ ମୁଁ ଏଥିରେ ସୁଜି ଦେଲି, ଆଉ ଗୋଟିଏ ଚାମଚ ମୁଁ ଏଥିରେ ବେସନ ଦେଲା ପରେ ଚାଉଳ ଚୁନା ମୁଁ ଏଥିରେ 2 ଚାମଚ ଦେଇଦେଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରିକା ହେଇଥାଏ। ତ ସେଥିପାଇଁ ମାଣ୍ଡିଆ ଆପଣ ନିଶ୍ଚୟ ଖାଇବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ମିକ୍ସ କରିବା। ଏକାଥରେ ପାଣି ଦେବେନି, ଏକାଥରେ ପାଣି ଦେଲେ ଏହା ବ୍ୟାଟରଟି ପାଣିଆ ହେଇଯିବ। ତ ଆପଣ ଦେଖିକି ଯେଉଁ ହିସାବରେ ମାଣ୍ଡିଆ କିମ୍ବା ସୁଜି ନେଉଛନ୍ତି, ସେଇ ହିସାବରେ ହିଁ ଆପଣ ପାଣି ଦେବେ। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ଭଲ ସ୍ମୁଥ୍ ବ୍ୟାଟର ବନେଇ ନେବି। ତ ଏବେ ଦେଖନ୍ତୁ, ଏମିତି ହିଁ ଆମର ବ୍ୟାଟରଟି ରହିବା ଦରକାର। ତ ଆମେ ଏହାକୁ ଢାଙ୍କିକି 20 ମିନିଟ୍ ପାଇଁ ରଖିଦେବା। ସୁଜି ଫୁଲିଯିବ ଆଉ ଚାଉଳ ଗୁଣ୍ଡ ଦେଇଥିଲେ ଆମେ ସେଥିରେ। ତ ଏବେ ଦେଖନ୍ତୁ, 20 ମିନିଟ୍ ହେଇସାରିଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲସେ ମିକ୍ସ କରିବା। ବ୍ୟାଟରଟି ଗାଢ଼ା ଲାଗୁଥିଲା, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲସେ ମିକ୍ସ କରିନେବା। ତ ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆମେ ଏହାକୁ ମିକ୍ସ କରିବା ଭଲସେ। ଦେଖନ୍ତୁ, ଆମର ବ୍ୟାଟରଟି ଏମିତି ହିଁ ରହିବା ଦରକାର, ବେଶୀ ପତଳା କିମ୍ବା ବେଶୀ ଗାଢ଼ା କରିବେନି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଏଠି ଗୋଟେ ତାୱାଟି ଗରମ ହେଇଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ତେଲ ଲଗାଇ ନେବା। ତାୱାରେ ତେଲଟି ଗରମ ହେଇସାରିଲା ପରେ ଆମେ ଏଥିରେ ବ୍ୟାଟର ଦେଇଦେବା। ଅଳ୍ପ ଅଳ୍ପ କରିକି ଆମେ ଏଥିରେ ବ୍ୟାଟର ଦେବା। ମୁଁ ଏଥିରେ 2 ଚାମଚ ଦେଇଛି ବ୍ୟାଟର। ଆଉ ଏହାକୁ ପତଳା କରିକି ଆମେ ଏହାକୁ ଚକୁଳିର ସେପ୍ ଦେବା। ଆଉ ଏହାକୁ ଢାଙ୍କିକି ଆମେ 30 ସେକେଣ୍ଡ ପାଇଁ ଆମେ ଏହାକୁ କୁକ୍ କରିବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଗୋଟିଏ ପଟ ହେଇଗଲାଣି, ଆର ପଟଟି ଆମେ ଏହାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଓଲଟେଇ ଓଲଟେଇକି ଆପଣ ଏହାକୁ ଚକୁଳିଟିକୁ କୁକ୍ କରିବେ। ତ ଏବେ ଆମର ଗୋଟିଏ ମାଣ୍ଡିଆ ଚକୁଳି ପ୍ରସ୍ତୁତ ହେଇଗଲା। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ତ ଏବେ ଆମର ଗୋଟିଏ ଚକୁଳି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଆମେ ସେକେଣ୍ଡ ଚକୁଳିଟି ପ୍ରସ୍ତୁତ କରିବା। ତାୱାଟି ଗରମ ହେଇଗଲା ପରେ ସେଥିରେ ତେଲ ଟିକେ ଲଗେଇଦେବେ। ଦେଲା ପରେ ଆମେ ଏଥିରେ ମାଣ୍ଡିଆର ଯେଉଁ ବ୍ୟାଟରଟି ବନେଇକି ରଖିଥିଲେ, ସେଥିରେ ଅଳ୍ପ ଦେବା ଆଉ ଏମିତି ସ୍ପ୍ରେଡ଼୍ କରିଦେବା ତାୱାରେ। ଆଉ ଏହାକୁ ଢାଙ୍କିକି ଆମେ କିଛି ସମୟ ପାଇଁ ଏହାକୁ କୁକ୍ କରିବା। ତ ଏବେ ଏହାକୁ ଆମେ ଢାଙ୍କିଦେବା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ଚକୁଳିଟି ବି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ଚକୁଳି ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଏହାକୁ ଆମେ ଏଥିରେ ଏହାକୁ ଖାଇବା ତରକାରୀ ସହିତ କିମ୍ବା ଆପଣ ଚାହିଁଲେ ଏହାକୁ ଚଟଣି ସହିତ ମଧ୍ୟ ଖାଇପାରିବେ। Thank you for watching.